ହ୍ୟାଲୋ ଡିଅର୍ ଷ୍ଟୁଡେଣ୍ଟସ୍, ଆଶା କରିବି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜି ଆମେ ନବୋଦୟର ଫେସିଲିଟିସ୍ ବିଷୟରେ କଥା ହେବା। ଆଜି ଆମେ ନବୋଦୟରେ କ'ଣ କ'ଣ ସୁବିଧା ମିଳେ ସେଇ ବିଷୟରେ କଥା ହେବା। ଭିଡ଼ିଓକୁ ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ ସବୁକିଛି ଜାଣିପାରିବେ ପୁରା ଡିଟେଲ୍ସ ବି, ପୁରାପୁରି ଡିଟେଲ୍ସରେ। ବୁଝିପାରିଲେ ନା ନାହିଁ? ତ ଆମେ କ'ଣ ପାଞ୍ଚଟା ବିଷୟରେ କଥା ହେବା। କ'ଣ କ'ଣ ବିଷୟରେ? ପାଞ୍ଚଟା ବିଷୟରେ। ମୁଁ ଆପଣଙ୍କୁ ଫଟୋ ମଧ୍ୟ ଦେଖେଇବି, ଠିକ୍ ଅଛି? ପାଞ୍ଚଟା ବିଷୟରେ କଥା ହେବା। ଫାର୍ଷ୍ଟ କ'ଣ କଥା ହେବା ଆମେ? ଏଜୁକେସନ୍ ଉପରେ। କ'ଣ କଥା ହେବା? ଏଜୁକେସନ୍ ଉପରେ, ପାଠ କେମିତି ପଢ଼ାଯାଏ, ଠିକ୍ ଅଛି। ଦୁଇ ନମ୍ବରରେ ଆମେ କଥା ହେବା ହୋଷ୍ଟେଲ, ଆମର ରହିବା ପାଇଁ କ'ଣ କ'ଣ ସୁବିଧା ଅଛି, ଠିକ୍ ଅଛି। ତିନି ନମ୍ବରରେ ଆମେ କଥା ହେବା କ'ଣ, ଆମକୁ ଖାନା ପିନା କ'ଣ କ'ଣ କେମିତି ମିଳେ, ଫୁଡ଼୍ ବିଷୟରେ, ଠିକ୍ ଅଛି। ଚାରି ନମ୍ବରରେ ଆମେ କଥା ହେବା କ'ଣ, ଆମର ସ୍ପୋର୍ଟସ୍, ଖେଳରେ କ'ଣ କ'ଣ ସବୁ କିଛି ଅଛି, ହଁ ନା ନାହିଁ, ସୁବିଧା ମିଳେ। ତାପରେ ପାଞ୍ଚ ନମ୍ବରରେ ଯେଉଁଟା କଥା ହେବା ସେଟା ହେଉଛି ବହୁତ ବହୁତ ଇମ୍ପୋର୍ଟାଣ୍ଟ, କ'ଣ? କୋ କରିକୁଲମ୍ ଆକ୍ଟିଭିଟି, ମାନେ ଅଦର ଆକ୍ଟିଭିଟି କ'ଣ କ'ଣ ହୁଏ, ଠିକ୍ ଅଛି। ସବୁକିଛି ଆମେ ଡିସ୍କସନ୍ କରିବା, don't worry, ଠିକ୍ ଅଛି। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ, ଯଦି ଚ୍ୟାନେଲରେ ନୂଆ ଅଛନ୍ତି ନା, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ବିଲକୁଲ ମଧ୍ୟ ଭୁଲିବେନି। କାହିଁକି ଏଠି ନବୋଦୟର ଏଣ୍ଟ୍ରାନ୍ସ ପ୍ରିପାରେସନ୍ ହେଉଛି, ତା ସାଙ୍ଗରେ ସାଙ୍ଗରେ ଓଡ଼ିଆ ମିଡ଼ିୟମର ଗଣିତ ମଧ୍ୟ ଏଠି ପଢ଼ା ହେଉଛି। ଯଦି ଦେଖିନାହାନ୍ତି, ପ୍ଲେଲିଷ୍ଟକୁ ଯାଇକି ଚେକ୍ କରନ୍ତୁ। ଯଦି ଭିଡ଼ିଓ ଭଲ ଲାଗିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ବିଲକୁଲ ମଧ୍ୟ ଭୁଲିବେ ନାହିଁ। ତ ଫାର୍ଷ୍ଟ ଆମେ କଥା ହେବା ଏଜୁକେସନ୍ ଉପରେ, ଠିକ୍ ଅଛି। ଗୋଟିଏ ଗୋଟିଏ ମୁଁ ଆପଣଙ୍କୁ ଭିଡ଼ିଓ, ଠିକ୍ ଅଛି, ମୁଁ ଗୋଟିଏ ଗୋଟିଏ ଆପଣଙ୍କୁ ପ୍ରୁଫ୍ ମଧ୍ୟ ଦେଖେଇବି। ପ୍ରୁଫ୍ ମାନେ କ'ଣ? ମୁଁ ତ ଜଣେ ନବୋଦୟ ଷ୍ଟୁଡେଣ୍ଟ, ହଁ ନା ନାହିଁ? ଚାଲନ୍ତୁ, ଫାର୍ଷ୍ଟ ଆମେ କଥା ହେବା ଏଜୁକେସନ୍ ଉପରେ, ହଁ ନା ନାହିଁ? ଏଜୁକେସନ୍ ଦେଖନ୍ତୁ, ଏଜୁକେସନ୍ ଯଦି କହିବି ଆପଣଙ୍କୁ CBSE ମିଳେ, ଠିକ୍ ଅଛି। CBSE ମାନେ କ'ଣ? ଯେଉଁଟାକି ସେଣ୍ଟ୍ରାଲ ବୋର୍ଡ଼ ଦ୍ୱାରା ଚଲାଯାଏ, ହଁ ନା ନାହିଁ? CBSE ଯେଉଁଟାକି NCERT follow କରେ। କେଉଁ ମିଡ଼ିୟମରେ ପଢ଼ା ହୁଏ? ଆମକୁ ଇଂଲିଶ ମିଡ଼ିୟମରେ ପଢ଼ା ହୁଏ, ବୁଝିପାରିଲେ ନା ନାହିଁ? ଠିକ୍ ଅଛି। ତାପରେ ଆଉ ଗୋଟେ ବେନିଫିଟ୍ କ'ଣ? ଆପଣଙ୍କୁ ୱେଲ୍ କ୍ୱାଲିଫାଏଡ଼୍ ଟିଚର୍ ମିଳନ୍ତି। କ'ଣ ମିଳନ୍ତି? ୱେଲ୍ କ୍ୱାଲିଫାଏଡ଼୍ ଟିଚର୍, ମାନେ ଆପଣଙ୍କୁ ଯେଉଁ ସାର୍ ମିଳନ୍ତି ନା, ଯେଉଁ ସାର୍ ମାନେ ପଢ଼ାନ୍ତି ପୁରା ୱେଲ୍ କ୍ୱାଲିଫାଏଡ଼୍। ଦେଖନ୍ତୁ, ଓଡ଼ିଶାରେ ବହୁତ ସାରା ଏମିତି ସ୍କୁଲ ଅଛି, ହାଇସ୍କୁଲ ମାନେ ଅଛି, ଯେଉଁଠିକି ଆମର ୱେଲ୍ କ୍ୱାଲିଫାଏଡ଼୍ ଟିଚର୍ ନାହିଁ। ଅଲରେଡ଼ି ଆପଣମାନେ ଏଇ ବିଷୟରେ ଜାଣିଛନ୍ତି, ଏ ବିଷୟରେ ମୁଁ ଆଉ ବେଶୀ କହିବି ନାହିଁ, ହଁ ନା ନାହିଁ? ତାପରେ ଯଦି କଥାବାର୍ତ୍ତା ହେବା, 8 ଘଣ୍ଟା ଖାଲି ଏକାଡେମୀରେ ପଢ଼ା ହୁଏ। ମୁଁ ଆପଣଙ୍କୁ ସବୁ ଦେଖେଇବି, ୱାନ୍ ବାଇ ୱାନ୍ ଫଟୋ ଦେଖେଇବି ଆପଣମାନଙ୍କୁ, don't worry. ଦେଖନ୍ତୁ, ଏଇଟା ହେଉଛି ଆମର ଏକାଡେମୀ, ଯେଉଁଠିକି ଆମେ ପଢ଼ାପଢ଼ି କରୁ, ଠିକ୍ ଅଛି। ଦେଖିପାରୁଥିବେ ଏକାଡେମୀ ନା, ଏଇ ଭିତରେ ଆମେ ପଢ଼ାପଢ଼ି କରୁ, ଠିକ୍ ଅଛି। 8 ଘଣ୍ଟା ପଢ଼ାପଢ଼ି ହୁଏ, ଠିକ୍ ଅଛି, ଏଇ ଭିତରେ ଖାଲି। ତାପରେ ଆମର ଲାଇବ୍ରେରୀ ମଧ୍ୟ ଅଛି, ମୁଁ ଆପଣମାନଙ୍କୁ ଏବେ ଦେଖେଇବି। ଦେଖନ୍ତୁ, ମୁଁ ଆପଣଙ୍କୁ ଲାଇବ୍ରେରୀ ମଧ୍ୟ ଦେଖେଇଦିଏ। ଏଇଟା ହେଉଛି ଫଟୋ ଯେଉଁଠିକି ମୁଁ ପଢ଼ୁଥିଲି, ତରବୋଡ଼, JNV Tarboda. ତା ଆଗରୁ ଖାତିଗୁଡ଼ାରେ ପଢ଼ୁଥିଲି। ଦେଖନ୍ତୁ, ଏଇଟା ମୁଁ ଆପଣଙ୍କୁ ଏକ ମିନିଟ୍, ଆପଣଙ୍କୁ ଡାଇରେକ୍ଟଲି ଲାଇବ୍ରେରୀ ଫାଷ୍ଟ ଦେଖେଇ ଦିଏ। ହଁ, ଆଉ ଗୋଟେ ଆମର ସ୍ମାର୍ଟ କ୍ଲାସ୍ ମଧ୍ୟ ଥାଏ, ଯେମିତିକି ଆମର ଡିସପ୍ଲେରେ ପଢ଼ାଯାଏ। ଦେଖିପାରୁଥିବେ, ଡିସପ୍ଲେରେ ପଢ଼ାଯାଏ। ସମସ୍ତଙ୍କ ପାଖରେ ଗୋଟେ ଗୋଟେ ଲ୍ୟାପଟପ୍ ଅଛି, ଠିକ୍ ଅଛି। 8ଟା ପିରିୟଡ଼ରୁ ଗୋଟିଏ ପିରିୟଡ଼ ସ୍ମାର୍ଟ କ୍ଲାସ୍ର ଥାଏ, ବୁଝିପାରିଲେ ନା ନାହିଁ? ଦେଖନ୍ତୁ ଲାଇବ୍ରେରୀ, ଏଇଟା ହେଉଛି ଲାଇବ୍ରେରୀ, ବୁଝିପାରିଲେ ନା ନାହିଁ? ବହିମାନେ ରଖାହେଇଛି, ଆପଣମାନେ ଆରାମସେ ଇସ୍ୟୁ କରିକି ପଢ଼ିପାରିବେ। ଦେଖୁଥିବେ, ଏଇଟା ପିଲାମାନେ ସବୁ ପଢ଼ୁଛନ୍ତି, ହଁ ନା ନାହିଁ? ଦେଖନ୍ତୁ, ଏଇଟା ସବୁ ପିଲାମାନେ ପଢ଼ୁଛନ୍ତି। ଦେଖନ୍ତୁ, ଏଇଟା ସବୁ ପିଲାମାନେ ପଢ଼ୁଛନ୍ତି, ବୁଝିପାରିଲେ ନା ନାହିଁ? ଠିକ୍ ଅଛି। ତାପରେ ଯଦି ଆମର ରେଜଲ୍ଟର କଥା କହିବା, 10thର ରେଜଲ୍ଟ, ଠିକ୍ ଅଛି, 10thର ରେଜଲ୍ଟ 99.71% ଅଛି, ଠିକ୍ ଅଛି। ଆପଣମାନେ ଇଣ୍ଟରନେଟ୍ରେ ଯାଇକି ଚେକ୍ ମଧ୍ୟ କରିପାରନ୍ତି। ତାପରେ ଯଦି 12thର ରେଜଲ୍ଟର କଥା କହିବି, 98.93, ମାନେ ଏଇଟା ପାସ୍ ପରସେଣ୍ଟେଜ୍, ବୁଝିପାରିଲେ ନା ନାହିଁ? 100%ରୁ 98.93 ପିଲା କ'ଣ ଫାଷ୍ଟ ଆଉ ଫାର୍ଷ୍ଟ କ୍ଲାସ୍ ମାରୁଛନ୍ତି, ବୁଝିପାରିଲେ ନା ନାହିଁ? ଯଦି JEE NEET କଥା କହିବି କହିଲେ ଆମର ନିଟ୍ 78% କ୍ୱାଲିଫାଏ କରୁଛନ୍ତି ଯେତେ ବି ଦେଉଛନ୍ତି, ହଁ ନା ନାହିଁ? JEE main କଥା କହିବି 56.6, JEE advance ଯଦି କଥା କହିବି 33.7, ବୁଝିପାରିଲେ ନା ନାହିଁ? ବାସ୍, ଆପଣଙ୍କୁ କ'ଣ ଓ ସ୍କୁଲ ୟୁନିଫର୍ମ ମଧ୍ୟ ଦିଆଯାଏ। କ'ଣ ଦିଆଯାଏ? ସ୍କୁଲ ୟୁନିଫର୍ମ। ଦେଖିପାରୁଥିବେ, ଏଇଟା ଯେଉଁ ପିନ୍ଧିଛନ୍ତି, ଠିକ୍ ଅଛି, ଏଇଟା ଯେଉଁ ଡ୍ରେସ୍ ପିନ୍ଧିଛନ୍ତି, ଠିକ୍ ଅଛି, ଏଇଟା ମାନେ କ'ଣ? ଏଇଟା ମାନେ ସବୁ କ'ଣ? ସ୍କୁଲ ୟୁନିଫର୍ମ, ବୁଝିପାରିଲେ ନା ନାହିଁ? ଠିକ୍ ଅଛି। ତାପରେ ଏବେ ଡାଇରେକ୍ଟଲି ଆମେ ହୋଷ୍ଟେଲ ଆଡ଼କୁ ଯିବା। କେଉଁ ଆଡ଼କୁ ଯିବା? ହୋଷ୍ଟେଲ ବିଷୟରେ ଟିକେ ଚର୍ଚ୍ଚା କରିବା, ଠିକ୍ ଅଛି। ଦେଖନ୍ତୁ, ମୁଁ ଆପଣଙ୍କୁ ହୋଷ୍ଟେଲ ଦେଖାଉଛି। ହୋଷ୍ଟେଲ ଏମିତି ଥାଏ ଆମର, ଠିକ୍ ଅଛି। ଦେଖନ୍ତୁ, ଚାରି ପ୍ରକାରର ହାଉସ୍ ଥାଏ ଏ ଭିତରେ। କେତେ ପ୍ରକାରର? ଚାରି ପ୍ରକାରର। ଗୋଟିଏର ନାଁ ହେଉଛି ଆରାବଲି, ତାପରେ ନୀଲଗିରି, ଠିକ୍ ଅଛି, ନୀଲଗିରି, ତାପରେ ହେଉଛି ଆମର ଶିବାଲିକ, କ'ଣ ଶିବାଲିକ ଓ ଉଦୟଗିରି, ବୁଝିପାରିଲେ ନା ନାହିଁ? ଚାରି ପ୍ରକାରର ହୋଷ୍ଟେଲ ଥାଏ, ଠିକ୍ ଅଛି। ସବୁଠି କେତେ ଆମର ଉପରେ ତଳେ ଥାଏ 48ଟି ସିଟ୍, ହଁ ନା ନାହିଁ? ବଏଜ୍ ହୋଷ୍ଟେଲରେ ତ 48ଟି ଜୁନିୟର ପାଇଁ, 48ଟି ସିନିୟର ପାଇଁ ମଧ୍ୟ ଥାଏ। ମାନେ ରହିବା ପାଇଁ କିଛି ପ୍ରୋବ୍ଲେମ୍ ନାହିଁ। ଦେଖିପାରୁଥିବେ, ଏମିତି ବେଡ଼୍ ମିଳେ ଗୋଟିଏ ପିଲାକୁ ଗୋଟିଏ, ଠିକ୍ ଅଛି। ଏଠି ଯେଉଁ ଗଦା ମିଳେ ନା, ଏଇଟା ମଧ୍ୟ ଫ୍ରିରେ ମିଳେ ନବୋଦୟ। ଏଠି ଯେଉଁ ପିଲୋ ମିଳେ ନା, ଆମର ତକିଆ, ସେଟା ମଧ୍ୟ ନବୋଦୟ ଦିଏ, ବୁଝିପାରିଲେ ନା ନାହିଁ? ଠିକ୍ ଅଛି। ଦେଖନ୍ତୁ, ଏଠି ପଢ଼ିବା ପାଇଁ ସୁବିଧା ମଧ୍ୟ ଅଛି, ଦେଖିପାରୁଥିବେ, ଠିକ୍ ଅଛି। ଏଠି ପଢ଼ାପଢ଼ି, ନିଜର ସାମାନପତ୍ର ସବୁକିଛି, ମଶାରୀ ଫସାରୀରୁ ଷ୍ଟାର୍ଟ କରିକି ସବୁକିଛି ଦିଆଯାଏ, ବୁଝିପାରିଲେ ନା ନାହିଁ? ଓ ଏଇମାନଙ୍କୁ ଦେଖରେଖ କରିବା ପାଇଁ ପିଲାମାନଙ୍କୁ ଆମର କ'ଣ ହାଉସ୍ ମାଷ୍ଟର ଦିଆଯାଏ, ଦୁଇଟି ହାଉସ୍ ମାଷ୍ଟର, ଯେଉଁଟାକି କ'ଣ ପିଲାମାନଙ୍କୁ ଦେଖରେଖ କରିବେ, ତାଙ୍କଠୁ ପିଲାମାନେ କଲ୍ କରିପାରିବେ, ବୁଝିପାରିଲେ ନା ନାହିଁ? ସେମ୍ ଆମର ଝିଅମାନଙ୍କ ପାଇଁ ମଧ୍ୟ, କିନ୍ତୁ ତାଙ୍କ ପାଇଁ ଆଉ ଦୁଇଟି ହାଉସ୍ ମାଷ୍ଟର ତ ଦିଆଯାଏ, ତା ସାଙ୍ଗରେ ସାଙ୍ଗରେ ୱାର୍ଡ଼େନ୍ ମଧ୍ୟ ଦିଆଯାଏ। କ'ଣ? ୱାର୍ଡ଼େନ୍, ଯେଉଁଟାକି ଖାଇଗଲେ ବି ତାଙ୍କ ସାଙ୍ଗରେ ଯିବେ, ପଢ଼ିଗଲେ ବି ତାଙ୍କ ସାଙ୍ଗରେ ଯିବେ, ବୁଝିପାରିଲେ ନା ନାହିଁ?
ତ ଏଇସବୁ କିଛି ବୁଝିପାରିଲେ? ଠିକ୍ ଅଛି। ତାପରେ ଆମେ ଡାଇରେକ୍ଟଲି ପଳେଇଯିବା କ'ଣ? ଖାନା ପିନା। ଠିକ୍ ଅଛି, ଖାନା ପିନା ଉପରେ ପଳେଇଯିବା। କେଉଁ ଉପରେ ପଳେଇଯିବା ଆମେ? ଖାନା ପିନା ଉପରେ। ଦେଖନ୍ତୁ, ଏଠି ଖାନା କ'ଣ ଆମର, ଦେଖନ୍ତୁ, ଚାରିଥର ଖାନା ଦିଆଯାଏ। କେମିତି ଚାରିଥର? ଫାଷ୍ଟ ହେଉଛି ଆମର ସକାଳେ ବ୍ରେକଫାଷ୍ଟ ଦିଆଯାଏ, ଜଳଖିଆ। ଠିକ୍ ଅଛି, ବ୍ରେକଫାଷ୍ଟ ଦିଆଯାଏ। ତାପରେ 2 ନମ୍ବରରେ କ'ଣ ଆମକୁ ବ୍ରେକ୍, ମାନେ 11 ବଜେ ଗୋଟେ ଥର ବ୍ରେକ୍ ହୁଏ ପଢ଼ିବା ସମୟରେ। ସେଠି ଆମକୁ ବିସ୍କେଟ୍ ମିଳେ। ବ୍ରେକଫାଷ୍ଟରେ ବହୁତ ସାରା ଭେରାଇଟି ମିଳେ, ଲେମନ୍ ରାଇସ୍, ଜିରା ରାଇସ୍, ଠିକ୍ ଅଛି, ସେମିତି ପୋହା, ଇଡ଼ଲି, ପୁଡ଼ି, ବହୁତ ସାରା। ଠିକ୍ ଅଛି, ସେମିତି ବ୍ରେକ୍ରେ ଆମକୁ ବିସ୍କେଟ୍ ମିଳେ। ତାପରେ ଲଞ୍ଚରେ କ'ଣ ଆମର ଲଞ୍ଚରେ ମଧ୍ୟ ବହୁତ ସାରା ଭେରାଇଟି ଅଛି। ଦେଖନ୍ତୁ, ଚିକେନ୍ ଦିଆଯାଏ, ମାଛ ଦିଆଯାଏ, ଅଣ୍ଡା ମଧ୍ୟ ଦିଆଯାଏ, ସାଧାରେ ପନିର ଦିଆଯାଏ। ସବୁଦିନ ଅଲଗା ଅଲଗା ଆମର ମେନୁ ଥାଏ। ଠିକ୍ ଅଛି, ଖାନା ପିନା ବହୁତ ଜବରଦସ୍ତ। ତାପରେ ସନ୍ଧ୍ୟାରେ ଆଉ ଗୋଟେ ଥର ଦିଆଯାଏ ସ୍ନାକ୍ସ। ସ୍ନାକ୍ସ ମାନେ କ'ଣ ନା ଗୋଟିଏ ଗ୍ଲାସ୍ ଦୁଧ, ତା ସାଙ୍ଗରେ ସବୁଦିନ ଅଲଗା ଅଲଗା ଥିବ, କେଉଁଦିନ ବଡ଼ା, କେଉଁଦିନ ବହୁତ ସାରା ଏମିତି ଭେରାଇଟି, ଚନା, ଏଇ ପ୍ରକାରର। ଠିକ୍ ଅଛି, ଓ ରାତିରେ ଆମର ଡିନର, ଯେଉଁଟାକି ଲଞ୍ଚ। ତ ଖାନା ପିନାରେ କିଛି ପ୍ରୋବ୍ଲେମ୍ ନାହିଁ, ବୁଝିପାରିଲେ ନା ନାହିଁ? କଥା କହିବା କଲେ ଏଇ ଯେଉଁ ଟ୍ରେ ଯେଉଁ ମିଳିଛି ନା, ସେଟା ମଧ୍ୟ ନବୋଦୟ ଦେଇଛି, ବୁଝିପାରିଲେ ନା ନାହିଁ? ଠିକ୍ ଅଛି, ଟ୍ରେ ହେଇଗଲା, ଗ୍ଲାସ୍ ହେଇଗଲା, ଦେଖିପାରୁଥିବେ। ଠିକ୍ ଅଛି, ଚମଚ ହେଇଗଲା, ଏସବୁ କିଛି କ'ଣ, ଠିକ୍ ଅଛି, ନବୋଦୟ ପ୍ରୋଭାଇଡ଼ କରୁଛି। ଏଇ ଯେଉଁ ସାର୍ଟ ପିନ୍ଧିଛନ୍ତି ନା, ଏଇଟା ହେଉଛି ଶିବାଲିକ, ରେଡ଼୍ କଲର୍ର। ଏଇ ଯେଉଁ ପିନ୍ଧିଛନ୍ତି ନା, ଏଇଟା ହେଉଛି ଗ୍ରୀନ୍। ଠିକ୍ ଅଛି, ଯେଉଁଟା ନୀଲଗିରିର। ଯେଉଁଟା ୟେଲୋ ପିନ୍ଧିଛନ୍ତି ସେଟା ହେଉଛି କ'ଣ? ଉଦୟଗିରିର। ଓ ଯେଉଁଟା ବ୍ଲୁ ପିନ୍ଧିଛନ୍ତି ସେଟା ଆରାବଲିର। ମାନେ ହାଉସ୍ ହାଉସ୍ ଡିଭାଇଡ଼ ହେଇଯାଏ, ବୁଝିପାରିଲେ ନା ନାହିଁ? ଠିକ୍ ଅଛି, ଏତିକି ତ ଆପଣମାନେ ବେଷ୍ଟ ହିସାବରେ ବୁଝି ହିଁ ଥିବେ। ସ୍ପେଶିଆଲ ଦିନରେ ସ୍ପେଶିଆଲ ଖାନା ମଧ୍ୟ ଦିଆଯାଏ, ଯେମିତିକି ଜାନୁଆରୀ 1 ହେଇଗଲା, ଠିକ୍ ଅଛି, ଜାନୁଆରୀ 1 ହେଇଗଲା କିମ୍ବା ରିପବ୍ଲିକ୍ ଡେ ହେଇଗଲା, ଗଣତନ୍ତ୍ର ଦିବସ, ଏମିତି ବହୁତ ସାରା, ଠିକ୍ ଅଛି, ସ୍ପେଶିଆଲ ଇଭେଣ୍ଟ ମାନେ ମଧ୍ୟ ହୁଏ। ଚାଲନ୍ତୁ ଦେଖିବା। ଦେନ୍ ନେକ୍ସଟ ଆମେ ଟିକେ ସ୍ପୋର୍ଟସ୍ ଦେଖିବା। ଦେଖନ୍ତୁ, ଖାଇବା ପୂର୍ବରୁ ଆମର ପ୍ରେୟାର ମଧ୍ୟ ହୁଏ। କ'ଣ ହୁଏ? ଖାଇବା ପୂର୍ବରୁ ଆମର ପ୍ରେୟାର ମଧ୍ୟ ହୁଏ। ଠିକ୍ ଅଛି, ତାପରେ ଦେଖନ୍ତୁ, ଏଇଟା ହେଉଛି ସ୍ମାର୍ଟ କ୍ଲାସ୍, ଯେଉଁଠିକି ପଢ଼ା ହେଉଛି। ଅଲରେଡ଼ି ଆପଣମାନଙ୍କୁ କହିସାରିଛି। ଦେଖନ୍ତୁ କେତେ ବଢ଼ିଆ, ହଁ ନା ନାହିଁ? ତାପରେ ଲାଇବ୍ରେରୀ ଏଇଟା ପଢ଼ିବା ପାଇଁ। ଠିକ୍ ଅଛି, ଏବେ ସ୍ପୋର୍ଟସ୍ ବିଷୟରେ ଟିକେ ଦେଖିବା। ଦେଖନ୍ତୁ, ଏଇଟା ତ ସ୍ପୋର୍ଟସ୍, ଏଇଟା ସକାଳେ ୟୋଗା କରନ୍ତି, ବୁଝିପାରିଲେ ନା ନାହିଁ? ଠିକ୍ ଅଛି, ୟୋଗା କରନ୍ତି। ସ୍ପୋର୍ଟସରେ ଯଦି କଥା କହିବା, ଯଦି ସ୍ପୋର୍ଟସର କଥା କହିବା, ତ ଆମର ସ୍ପୋର୍ଟସର କ'ଣ ଆମର ଯେତେ ଆଇଟମ୍ ଅଛି, ଠିକ୍ ଅଛି, ଅଲ୍ ଆଇଟମ୍ କ'ଣ ଆମର ଆପଣ ଇସ୍ୟୁ କରିପାରିବେ। ଯେମିତିକି କ୍ରିକେଟ୍ ବ୍ୟାଟ୍ ହେଇଗଲା, ଆପଣଙ୍କୁ ନବୋଦୟରୁ ମିଳିବ, ଆପଣ ଇସ୍ୟୁ କରିକି ଖେଳିପାରିବେ। ବ୍ୟାଡ଼ମିଣ୍ଟନ ହେଇଗଲା, କେଉଁ ଗେମ୍ ଆପଣ କହିବେ, ଇନଡୋର୍ ଗେମ୍ କହିବେ, ଇନଡୋର୍ ଗେମ୍ର ମିଳିବ। ବ୍ୟାଡ଼ମିଣ୍ଟନ, ଚେସ୍, କ୍ୟାରମ୍, ଠିକ୍ ଅଛି, ଆମର ସବୁକିଛି, ଠିକ୍ ଅଛି, ବାସ୍କେଟବଲ୍, ଫୁଟବଲ୍, ହ୍ୟାଣ୍ଡବଲ୍, ଭଲିବଲ୍, ସବୁକିଛି, ଠିକ୍ ଅଛି। ତା ସାଙ୍ଗରେ ସାଙ୍ଗରେ ଆପଣ ଯଦି ଖେଳରେ ବହୁତ ଭଲ ଅଛନ୍ତି, ଆପଣଙ୍କୁ କ୍ଲଷ୍ଟର ଖେଳିବା ପାଇଁ ମିଳିବ ସ୍କୁଲ ସ୍କୁଲ ମଧ୍ୟରେ। ଯଦି ସେଠି ଆପଣମାନେ ଭଲ କଲେ, ତାପରେ ଆପଣଙ୍କୁ ଖେଳିବା ପାଇଁ ପଠାଇବେ ରିଜିନାଲ୍, ଠିକ୍ ଅଛି, ମାନେ ରିଜନ୍ ୱାଇଜ୍। ତାପରେ ଏଠିରେ ଯଦି ଆପଣମାନେ ସିଲେକ୍ଟ ହେଇଗଲେ ନା, ଆପଣ ଖେଳିବେ ନ୍ୟାସନାଲ୍। ନ୍ୟାସନାଲ୍ ଲେଭେଲରେ ଆପଣମାନେ ଖେଳିବେ। ଏଠି ଯଦି ସିଲେକ୍ଟ ହେଇଗଲେ, ଆପଣମାନେ ଖେଳିବେ SGFI। SGFI ମାନେ କ'ଣ? ଆମର ଇଣ୍ଡିଆ ଲେଭେଲରେ School Game Federation of India, ଠିକ୍ ଅଛି। ତ ଏଇଟା ଯେଉଁଟାକି ବହୁତ ମାନ୍ୟତା ରହେ SGFIର, ଠିକ୍ ଅଛି, ନବୋଦୟରେ। ତା ସାଙ୍ଗରେ ସାଙ୍ଗରେ ଆମର ଆନୁଆଲ୍ ସ୍ପୋର୍ଟସ୍ ମଧ୍ୟ ହୁଏ। ଆନୁଆଲ୍ ସ୍ପୋର୍ଟସରେ ଆପଣମାନେ ଯଦି ଭଲ କରିଲେ, ଠିକ୍ ଅଛି, ଦେଖନ୍ତୁ, ମୁଁ ଆପଣଙ୍କୁ ଆନୁଆଲ୍ ସ୍ପୋର୍ଟସର କିଛି ଫଟୋ ଦେଖୁଛି। ଦେଖନ୍ତୁ, ଏଇଟା ହେଉଛି ଆମର ଆନୁଆଲ୍ ସ୍ପୋର୍ଟସ୍ ହୁଏ। ଆପଣମାନେ ପ୍ରାଇଜ୍ ମଧ୍ୟ ଦିଆଯାଏ, ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼, ବୁଝିପାରିଲେ ନା ନାହିଁ? ଆନୁଆଲ୍ ସ୍ପୋର୍ଟସ୍ ମିଟ୍ 2020 ମଧ୍ୟ ଲେଖା ହେଇଛି, ବୁଝିପାରିଲେ ନା ନାହିଁ? ଠିକ୍ ଅଛି। ତାପରେ ଯଦି ଆମେ କୋ କରିକୁଲମ୍ ଆକ୍ଟିଭିଟି କହିବା, ଆପଣମାନେ ଦେଖିପାରୁଥିବେ, ଠିକ୍ ଅଛି, ଏମିତି ଆମର ଏଠି କ'ଣ ପ୍ରୋଗ୍ରାମ୍ ମାନେ ହୁଏ, ଡ୍ୟାନ୍ସ ପ୍ରୋଗ୍ରାମ୍ ମାନେ ହୁଏ, ତାପରେ ମ୍ୟୁଜିକ୍ ପ୍ରୋଗ୍ରାମ୍ ହୁଏ। ଆପଣ ଯଦି ଭଲ ଡ୍ୟାନ୍ସ କରୁଛନ୍ତି, ଆପଣଙ୍କୁ ଡିଷ୍ଟ୍ରିକ୍ଟ ଲେଭେଲରେ ପଠାଯିବ, ନ୍ୟାସନାଲ୍ ଲେଭେଲରେ ପଠାଯିବ, ବୁଝିପାରିଲେ ନା ନାହିଁ? ଆପଣଙ୍କର ଯଦି ମ୍ୟୁଜିକ୍ ଭଲ ଅଛି, ଦେଖନ୍ତୁ, ପଢ଼ିବାଟା ଗୋଟିଏ କଲା, କିନ୍ତୁ ଏକ୍ସଟ୍ରା ଯେଉଁ କଲା ଅଛି ନା, ସେଟା ମଧ୍ୟ ବହୁତ ବହୁତ ଜରୁରୀ, ଯେଉଁଟାକି ନବୋଦୟ ଦ୍ୱାରା ବହୁତ କିଛି ଡେଭଲପ୍ ହୁଏ, ଠିକ୍ ଅଛି। ତାପରେ ଏଇଟା କ'ଣ ସବୁ ସଟରଡେ, ସବୁ ଶନିବାରରେ ଗୋଟିଏ ପ୍ରୋଗ୍ରାମ୍ ହୁଏ ଓ ସ୍ପେଶିଆଲ ଦିନ ତ ପ୍ରୋଗ୍ରାମ୍ ହୁଏ, ବୁଝିପାରିଲେ ନା ନାହିଁ? ଠିକ୍ ଅଛି, ଆନୁଆଲ୍ ଫଙ୍କସନ୍ ହୁଏ, ସବୁ କିଛି ହୁଏ। ବାସ୍ ଆପଣ ଗୋଟେ ଥର ନବୋଦୟ ପାଇବାର ଅଛି, ବୁଝିପାରିଲେ ନା ନାହିଁ? ତ 2023ରେ ଯେଉଁମାନେ ମଧ୍ୟ ନବୋଦୟ ଦେଇଛନ୍ତି, ମୁଁ ତ ଭଗବାନଙ୍କୁ ପ୍ରାର୍ଥନା କରିବି କି ଆପଣମାନେ ଯଦି ଭଲ କରିଛନ୍ତି, ରେଜଲ୍ଟ ଭଲ କରିଛନ୍ତି, ଗ୍ୟାରେଣ୍ଟି ଆପଣମାନେ ପାଇବେ, ହଁ ନା ନାହିଁ? ତ ଆଶା କରିବି ଆଜିର ଭିଡ଼ିଓ ଆପଣମାନଙ୍କୁ ବହୁତ ବେଷ୍ଟ ହିସାବରେ ବୁଝି ଆସିଥିବ ଓ ଭଲ ଲାଗିଥିବ ଆପଣଙ୍କୁ ଗୋଟେ ସୁବିଧା ଜାଣିକି, ହଁ ନା ନାହିଁ? ଭଲ ଲାଗିଲା ନା ନାହିଁ, ମୋତେ କମେଣ୍ଟ କରିକି ଗ୍ୟାରେଣ୍ଟି ଜଣାଇବେ। ବାସ୍, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। Thank you, thank you all, thank you.